ଆଣ୍ଟି, ଏଇଟା କୋଉ ହିଟ୍ ଫିଲ୍ମ କି ଓଲ୍ଡ ଫିଲ୍ମର ସଙ୍ଗ କି?
ନାଇଁ ଅମ୍ବର, ମୁଁ ଏଇ ଗୀତ ଗାଇ ମୋ ପିଲାମାନଙ୍କୁ ଶୁଏଇ ଦଉଥିଲି।
ଓ, ବହୁତ ବଢ଼ିଆ ଗୀତ। ୟାକୁ ଶୁଣିଲେ ତ ମତେ ବି ନିଦ ଆସିଯିବ।
ହେଲେ ସେଥିପାଇଁ ତୋତେ ତୋ ମା କୋଳ ବି ତ ଦରକାର ନା। ହେଲେ ମୁଁ ଗୋଟେ ଏମିତି ଅଭାଗିନୀ ମା ଯେ ମୋ ପିଲା ମୋ ଆଖି ସାମ୍ନାରେ ଥାଇ ବି ମୁଁ ସେମାନଙ୍କୁ ମୋ କୋଳକୁ ନେଇପାରିଲିନି କି ନାନା ବାୟା ଗୀତ ଗାଇ ସେମାନଙ୍କୁ ଶୁଏଇ ପାରିଲିନି।
ବାସ୍ ବାସ୍, ଏଇଠି ରଖ, ଆମ ଘର ଆସିଗଲା।
ଦେଖ ଇନ୍ଦ୍ରାଣୀ, ଆଟଲିଷ୍ଟ ଏ ବିପି ମେଡିସିନଟା ତ ଖାଇଦିଅ। ଆରେ ଏଇଟା ତମ ପାଇଁ ବର୍ତ୍ତମାନ ବହୁତ ଜରୁରୀ।
ନା, ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି। ଅମ୍ବର ସାର୍, ଅମ୍ବର, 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 ତୁ ଠିକ ଅଛୁ ନା ଅମ୍ବର? ଅମ୍ବର, ଅମ୍ବର, ତୁ ଭଲ ଅଛୁ ନା ଅମ୍ବର? ତୋର କିଛି ହେଇନି ତ? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚି ପାରିନଥାନ୍ତି, ମୁଁ ନିଜକୁ ଶେଷ କରିଦେଇଥାନ୍ତି। ତୁ ଏମିତି ଇଞ୍ଜୁର୍ଡ କେମିତି ହେଲୁ? ତୁ ତ ମୋ ସହିତ ଫୋନରେ କଥା ହଉଥିଲୁ ନା, ଏସବୁ କେମିତି ହେଲା?
ମାମା, I am fine. ତମେ ଯଦି thanks କହିବା ପାଇଁ ଚାହୁଁଛ ତାହେଲେ ଜାନକୀ ଆଣ୍ଟିଙ୍କୁ କୁହ। ତାଙ୍କରି ପାଇଁ ହିଁ ଆଜି ମୁଁ ଘରକୁ ସେଫଲି ଫେରି ଆସିଛି। କିଛି ଗୁଣ୍ଡା ତାଙ୍କୁ ମାରିବା ପାଇଁ ତାଙ୍କ ପଛରେ ପଡ଼ିଥିଲେ, ଆଉ ତାଙ୍କୁ ବଞ୍ଚେଇବା ପାଇଁ ମୁଁ ତାଙ୍କ ପଛରେ ଗଲି। ଗାଡ଼ି ରୋଲ୍ ହେଇକି ଠିକ୍ ସେଇ ସମୟରେ ବ୍ଲାଷ୍ଟ ହେଇଗଲା। ମାମା, ଜାନକୀ ଆଣ୍ଟିଙ୍କ ପାଇଁ ମୁଁ ବଞ୍ଚିଗଲି।
ଭାଇ, ଆମେ ଯାହାକୁ ଏତେ ଦିନ ହବ ଖୋଜୁଥିଲେ, ଅମ୍ବର ଭାଇ ତାକୁ ନିଜେ ହିଁ ଘରକୁ ଆଣିଥିଲେ।
ତମ ଉପକାର ମୁଁ କେବେ ବି ଭୁଲି ପାରିବିନି। ଆଜି ତମ ପାଇଁ ମୋ ପୁଅ ମୋ ଆଗରେ ଠିଆ ହେଇଛି।
ଜାନକୀ ଆଣ୍ଟି ୟା ପରଠୁ ଏଇଠି ରହିବେ, ଆମ ଘରେ, ଆମ ସମସ୍ତଙ୍କ ସାଙ୍ଗରେ। ଆଉ ଏଇଟା ହେଉଛି ମୋ ଡିସିସନ୍।
ରାମା, ତୁ ସେଠି କ'ଣ ପାଇଁ ଠିଆ ହେଇଛୁ? ଆ ଭିତରକୁ ଆ।
ଅମ୍ବର ସାର୍ ଠିକ୍ ଅଛନ୍ତି, ସେତିକି ମୋ ପାଇଁ ବହୁତ। ବାବା, ଚାଲ ଆମେ ଏଇଠୁ ଯିବା।
ଆରେ ନାଇଁ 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 ଧାରା, ଏଇଟା ତ ଗୋଟେ ଶୁଭ ସଂକେତ, don't mind.
ତୁ ତ ଆଉ କୁଆଡ଼େ ଯାଇପାରିବୁନୁ ଧାରା, ତତେ ଏବେ ଘରକୁ ଆସିବାକୁ ପଡ଼ିବ ନା କ'ଣ ଅମ୍ବର ଭାଇ?
ଆ ମା ଧାରା। ଅମ୍ବର, ଧାରା ଆସିପାରିବ ତ?
ଆସିବ ମାନେ ଅଲବତ ଆସିବ।
ମାରେ, ମୁଁ ବାହାରକୁ ଯାଉଛି, ତୁ ଡ୍ରେସଟା ସଫା କରିକି ଆସ। ସେଠି ବି ଅଟୋଟା ବି ଅଛି ନା, ମୁଁ ସେଇଠି ଅପେକ୍ଷା କରିଛି।
ତ କେବେଠୁ ଶେଷ ହେଇସାରିଛି।
ଖାଲି କହିଦେଲେ ସବୁ ସମ୍ପର୍କ ଶେଷ ହେଇଯାଏନି ଅମ୍ବର ସାର୍। ଆମେ ମଣିଷ, ଚାବି ଦିଆ କଣ୍ଢେଇ ନୁହଁ ଯେ ବଟମ ଅନ୍ କଲେ ଫିଲିଙ୍ଗସ୍ ଅନ୍ ହେଇଯିବ ଆଉ ବଟମ ଅଫ୍ କଲେ ଫିଲିଙ୍ଗସ୍ ଅଫ୍ ହେଇଯିବ। ଆମ ସମ୍ପର୍କ ଗୋଟେ ଫିଲିଙ୍ଗସରୁ ଆରମ୍ଭ ହେଇଥିଲା, ସେ ପୁଣି ଦୁଇ ପଟରୁ। ଆମ ଭଲ ପାଇବା, ଆମ ପ୍ରେମ ୱାନ୍ ସାଇଡେଡ୍ ଲଭ୍ ଷ୍ଟୋରି ନୁହେଁ। ଆପଣ ସିନା କିଛି ନ ବୁଝି ନ ସୁଝି ଇମୋସନାଲ ହେଇ ବଡ଼ ପାଟିରେ ଚିତ୍କାର କରି କହିଦେଲେ ଆମ ଭିତରେ କିଛି ନାହିଁ ବୋଲି, ହେଲେ ମୁଁ ଜାଣିଛି ଆମ ସମ୍ପର୍କ କେବେ ବି ମରିବନି, କେବେ ବି।
କେବେ ନା କେବେ ବୁଝିବୁ ଆମ ରାଗରୁଷା ଅଭିମାନ,
ଯିଏ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କ ଭାଙ୍ଗି ପାରିବନି।
ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ହଁ, ମୁଁ ଆପଣଙ୍କ ପ୍ରଥମ ପ୍ରେମିକା କି ପ୍ରଥମ ପ୍ରେମ ନୁହେଁ, କିନ୍ତୁ ଆପଣ ମୋର, ହଁ, ମୋର ଫର୍ଷ୍ଟ ଆଣ୍ଡ ଲାଷ୍ଟ ଲଭ୍।
ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି ଅମ୍ବର ସାର୍, କେବେ ବି ନୁହଁ।
ସାଥିରେ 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
କୀର୍ତ୍ତିଙ୍କୁ ଭୁଲିବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିଗଲା, ହେଲେ ଆମ ଭଲ ପାଇବା, ଆମ ବ୍ରେକଅପ୍କୁ 2 ଦିନ ବି ହେଇନି। ଆମ ବ୍ରେକଅପ୍ ପରେ ମୋ ମନ ଭରିକି କାନ୍ଦିଲି, ଆଉ ଆପଣ କହୁଛନ୍ତି ଆମ ଭିତରେ କିଛି ସମ୍ପର୍କ ନାହିଁ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଆପଣଙ୍କ ପ୍ରତି ଥିବା ମୋ ଫିଲିଙ୍ଗସ୍ ଆଉ ମୋ ଇମୋସନ୍ସକୁ ନେଇ ମୁଁ ବଞ୍ଚିବା ପାଇଁ ଚାହେଁ।
ବେଶୀ ବେଶୀ ପ୍ରେମ
ଆପଣ ପଛେ ମୋ ସହିତ ରୁହନ୍ତୁ କି ନ ରୁହନ୍ତୁ, ମୁଁ ବଞ୍ଚିଥିବା ଯାଏ ମୋ ଫିଲିଙ୍ଗ, ମୋ ଇମୋସନ୍ସ ଆପଣଙ୍କ ସହିତ ଥିଲା, ଅଛି ଆଉ ସବୁବେଳେ ରହିବ।
ତୁ ମୋର ସାଥିରେ, ମୋ ଜୀବନ ସାଥିରେ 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
ଠିକ ଅଛି, ତମର ଯଦି କାମ ସରିଲା ତାହେଲେ ତମେ ଯାଅ।
ନାଇଁ, ମୋର ଏବେ ବି ଆଉ ଗୋଟେ କାମ ବାକି ଅଛି।
କାମ? କି କାମ?
ତଳକୁ ଆସନ୍ତୁ କହୁଛି।
ଏବେ ତ ଏଇ ଜାନକୀ ଆମରି ସାଙ୍ଗରେ ଏଇ ଘରେ ରହିବ। ଯଦି ତା ପିଲାମାନଙ୍କ ପାଇଁ ତା ମନରେ ମାର ମମତା ଜିଇଁ ଉଠେ, ସେଇଟା ତ ମୋ ପାଇଁ ସହିପାରିବା କେବେ ସମ୍ଭବ ହବନି। ସେମିତି ହେଲେ ମୁଁ ସେତେବେଳେ କ'ଣ କରିବି ଯଦି ସିଏ ଅନ୍ୟମାନଙ୍କୁ ସବୁ ସତ କଥା କହିଦିଏ? ତାପରେ
କଣ ହେଲା? କଣ
କ୍ଷମା ଦରକାର। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମୁଁ ଆପଣଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିଛି।
ଆରେ କଣ କହୁଛୁ ତୁ? ହଁ, କଣ କହୁଛୁ? ଛାଡ଼, ଛାଡ଼ ମୋ ଗୋଡ଼।
ନା, ମୁଁ ଛାଡ଼ିବିନି। ମୁଁ ଜାଣେ ମୁଁ ଜଣେ ମାର ଅପମାନ କରିଛି। ଆରେ ମା ତ ଜଣେ ଦେବୀ, ମୁଁ ଜଣେ ଦେବୀର ଅପମାନ କେମିତି କରିପାରିଲି? ଆପଣ ଯେ ପର୍ଯ୍ୟନ୍ତ ମତେ କ୍ଷମା କରିଦେଲେ ବୋଲି କହିନାହାନ୍ତି, ମୁଁ ଆପଣଙ୍କ ପାଦ ଜମା ଛାଡ଼ିବିନି। ଜମା ଏଇ ଜାଗାରୁ ଉଠିବିନି। ମୁଁ ଏଇଠି ଏମିତି ବସି ରହିବି। ମୁଁ ସବୁ ସତ ମାନି ଯାଉଛି। ଏ ଯୋଉ ଡ୍ରାମା କରିବା ପାଇଁ ନା, ମୁଁ ହିଁ ଜାନକୀ ଆଣ୍ଟିକୁ ପଇସା ଦେଇଥିଲି। ହଁ।
ତାରା ଏସବୁ କ'ଣ କରୁଛନ୍ତି? ସବୁ ଦୋଷ ନିଜ ଉପରେ ନେଇଯାଉଛନ୍ତି।
ଛି ଛି,
ଚୁପ୍ ରହ, ବାସ୍ ଦେଖ ଏ ଡ୍ରାମା କୋଉଠି ଯାଇକି ଏଣ୍ଡ ହେଉଛି। ଏବେ ତ ବାସ୍ ଖେଳ ଷ୍ଟାର୍ଟ ହେଇଛି।
ହେଇ ହେଇ, ମୋ ଗୋଡ଼ ଛାଡ଼, ଛାଡ଼ ଧାରା।
ନା ନା ଆଣ୍ଟି, ଆପଣ ମୋ କଥା ତ ଶୁଣନ୍ତୁ। ମୁଁ ବହୁତ ଡରି ଯାଇଥିଲି। ମୁଁ କଣ ଭାବିଥିଲି ନା ଆପଣ ମୋର ଆଉ ଅମ୍ବର ସାର୍ଙ୍କ ରିଲେସନଟା କେବେ ଆକ୍ସେପ୍ଟ କରିବେନି। ମୁଁ ତ ମୂର୍ଖ ଥିଲି, ମୁଁ ଆପଣଙ୍କ ସହିତ ଫାଇଟ୍ କରିବା ପାଇଁ ବାହାରି ଆସିଥିଲି। ହେଲେ ଜଣେ ମା ପାଖରୁ ମୁଁ କଣ କେବେ ଜିତି ପାରିବି? ଛି, ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଏମିତି ବାଜେ ଆଇଡିଆ ମୋ ମୁଣ୍ଡକୁ କଣ ପାଇଁ ଆସିଥିଲା କେଜାଣି।
ତତେ ମୁଁ ଶେଷ ଥର କହୁଛି, ମୋ ଗୋଡ଼ ଛାଡ଼,
ହଉ, ଛାଡ଼ିଦେଲି, ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଗୋଡ଼ଟା ଛାଡ଼ିଦେବି।
ଛାଡ଼ ମତେ।
ଧାରା,
ଧାରା, I am sorry, ଏସବୁ ମୁଁ ଜାଣିଶୁଣି କରିନି, ମୋ ଇଣ୍ଟେନସନ୍ ଏଇଆ ନଥିଲା, ବଟ୍
ମାମା, ଯାହା ହବା କଥା ତ ହେଇସାରିଲାଣି। ତାପରେ ଧାରା ତ ତମ ଝିଅ ପରି, ତ ଖରାପ ଭାବିବାର କିଛି ପ୍ରଶ୍ନ ହିଁ ଉଠୁନି। ହେଲେ ମାମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ବିଚାରୀ ଧାରା ତାଙ୍କ ଭୁଲ ବୁଝି ସାରି କେତେ ଟାଇମ୍ରୁ ତମକୁ ଭୁଲ ମାଗୁଛନ୍ତି, ତମେ ମା ହିସାବରେ ତାଙ୍କୁ କ୍ଷମା କରିଦିଅ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଧାରା, ତମେ ଠିକ ଅଛ ତ?
ହଁ ଆଣ୍ଟି, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ଅଛି।
ମାମା, ତମେ ତ ସବୁବେଳେ କୁହ କି ସାନମାନେ ଭୁଲ କଲେ ତାଙ୍କୁ କ୍ଷମା କରିଦେବା ଉଚିତ, ତାହେଲେ ତମେ ଧାରାଙ୍କୁ କ'ଣ ପାଇଁ କ୍ଷମା କରୁନ? ପ୍ଲିଜ ମାମା, ପ୍ଲିଜ ମୋ ପାଇଁ ତମେ ଧାରାଙ୍କୁ କ୍ଷମା କରିଦିଅ ମାମା।
ମାମା, ମୋ ସାନ ଭଉଣୀର ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ପ୍ଲିଜ ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଧାରାଙ୍କୁ କ୍ଷମା କରିବା ପାଇଁ ମାମାଙ୍କୁ କେହି ବାଧ୍ୟ କରନି, କାରଣ କୋଉଟା ଠିକ୍ କୋଉଟା ଭୁଲ ମାମା ଭଲସେ ଜାଣିଛନ୍ତି। ଆଉ ମାମାଙ୍କର ଇଚ୍ଛା ହେଲେ ସେ ନିଜେ ଧାରାଙ୍କୁ କ୍ଷମା କରିଦେବେ।
ଆପଣଙ୍କ ଘର କଥାରେ ମୁଣ୍ଡ ଖେଳେଇବାଟା ତ ମୋର ଠିକ ହବନି। ହେଲେ ଇନ୍ଦ୍ରାଣୀ ଭଉଣୀ, ମଣିଷର ପ୍ରଥମ ଭୁଲକୁ ଭଗବାନ ବି କ୍ଷମା କରିଦିଅନ୍ତି। ଅମ୍ବର, ମୁଁ ଯଦି ତମ ମାମାଙ୍କ ଜାଗାରେ ଥାଆନ୍ତି ନା, ତାହେଲେ ଧାରାକୁ ନିଶ୍ଚୟ କ୍ଷମା କରିଦେଇଥାନ୍ତି।
ଆହା, ଆଣ୍ଟି ତ ପୁରା ମୌକା ଦେଖି ଚୌକା ମାରିଦେଲେ। ଏବେ ମତେ କ୍ଷମା କରିବା ଛଡ଼ା ଇନ୍ଦ୍ରାଣୀ ମ୍ୟାଡାମଙ୍କ ପାଖରେ ଆଉ କିଛି ବି ରାସ୍ତା ନାହିଁ। ନହେଲେ ତ ଇନ୍ଦ୍ରାଣୀ ମ୍ୟାଡାମ ଅମ୍ବର ସାର୍ଙ୍କ ଆଖି ଆଗରେ ବହୁତ ଛୋଟ ହେଇଯିବେ।
ଧାରା, ତୁ ମୋ ଆଗରେ ହାତ ଯୋଡ଼ୁଛୁ କ'ଣ ପାଇଁ? ତୁ ଯଦି ସତରେ ତୋ ଭୁଲ ବୁଝିପାରୁଛୁ, ସେଇଟା ମୋ ପାଇଁ ବଡ଼ କଥା। ଯା, ମୁଁ ତୋତେ କ୍ଷମା କରିଦେଲି। ମୁଁ ତୋତେ ଏଥିପାଇଁ କ୍ଷମା କଲି ଯେ ମୋ ବଡ଼ ପୁଅ ଅମ୍ବର ତୋତେ ଭଲ ପାଏ, ଆଉ ମୋ ମଝିଆ ବୋହୂ ସାଧନାର ତୁ ହେଉଛୁ ସାନ ଭଉଣୀ। ଏମିତି ବି ମୋ ହୃଦୟ ବହୁତ ବଡ଼, ଆଉ ନିଜର ଭୁଲ ବୁଝିପାରୁଥିବା ଲୋକମାନଙ୍କୁ ମୁଁ କ୍ଷମା କରିଦିଏ।
ଅମ୍ବର, ମୁଁ ଠିକ୍ କରିଛି ନା?
ଧାରା, ତୁ ବହୁତ ସ୍ମାର୍ଟ ଗେମ୍ ଖେଳିବାକୁ ଚେଷ୍ଟା କରୁଛୁ, ହେଲେ ମୁଁ ଇନ୍ଦ୍ରାଣୀ ସିଂଦେଓ, ମୁଁ ବଞ୍ଚି ଥାଉ ଥାଉ ତତେ ଆଉ ଥରେ ଅମ୍ବର ଲାଇଫକୁ ଆସିବାକୁ ଦେବିନି। It is a challenge and promise.
Ambar sir ମୋର ଥିଲେ, ଅଛନ୍ତି ଆଉ ସାତ ଜନ୍ମ ଯାଏଁ ମୋର ହିଁ ରହିବେ। ମତେ ତାଙ୍କ ଜୀବନରୁ କେହି ବି ଆଉଟ୍ କରିପାରିବେନି। ତାଙ୍କ ଜୀବନରୁ ଯଦି କିଏ ଆଉଟ୍ ହେବେ, ତାହେଲେ ସିଏ ହେଉଛନ୍ତି ଆପଣ, ମ୍ୟାଡାମ ଇନ୍ଦ୍ରାଣୀ ସିଂଦେଓ।
ବାଇ ଦ we, Indrani ମ୍ୟାଡମଙ୍କର ମୁହଁ ସେତେବେଳେ ଦେଖିବାର ଥିଲା, କେମିତି ଛୋଟ ହେଇଯାଇଥିଲା ନା।
ବାଇ ଦ we, plan ଏ ତ ସକ୍ସେସଫୁଲ ହେଇଗଲା, ହେଲେ ଏବେ କ'ଣ କରିବାର ଅଛି?
ଏବେ ଟାଇମ୍ ପ୍ଲାନ୍ ବି ର।
ପ୍ଲାନ୍ ବି? ଠିକ ଅଛି, ଠିକ ଅଛି। ଏବେ ତମେ ଦି ଭାଇ ମତେ କହିବ ପ୍ଲାନ୍ ବିଟା କ'ଣ ଆଉ ତାକୁ ଆମେ କେବେ ଇମ୍ପ୍ଲିମେଣ୍ଟ କରିବା?
ଦେଖ, ଇନ୍ଦ୍ରାଣୀ ଦେବୀଙ୍କୁ ଭୁଲ ମାଗି ତମେ ଘର ଭିତରେ ଆଉଥରେ ଏଣ୍ଟ୍ରି ତ କରିଗଲ, କିନ୍ତୁ
ତମେ କାଲି ପୁରା ଅଧିକାରର ସହିତ ଅଫିସ ଯିବ ଆଉ ଯାଇକି ଅମ୍ବର ଭାଇଙ୍କୁ କହିଦବ ମୁଁ ରିଜାଇନ୍ କରିବିନି, କାରଣ ଏ ଜବ୍ ହେଉଛି ମୋର ଅଧିକାର। ଆଉ ଆପଣ ପୁରା ଦୁନିଆ ସାମ୍ନାରେ ଆଉ ମିଡ଼ିଆ ସାମ୍ନାରେ ମୋତେ ଏ ଜବ୍ଟି ଦେଇଥିଲେ।
ଆଉ ଅମ୍ବର ସାର୍ ମୋ କଥା ମାନିଯିବେ ନାଇଁ?
Yes, you are right. Biggie first first ତ ବହୁତ ଡ୍ରାମା କାଢ଼ିବ, ବଟ୍ ସେ ରାଜି ହେବାକୁ ବାଧ୍ୟ ହବ।
Then it's time for plan C.